Indian Highways Management Company Limited ଅନେକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି, ଯାହା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ କରିପାରିବେ। ଇଞ୍ଜିନିୟରିଂ ଡିଗ୍ରୀଧାରୀଙ୍କ ପାଇଁ ଖୁସି ଖବର। Indian Highways Management Company Limited IHMCL 2 May 2025ରେ engineering ଆଇଟିଏସ୍ର ପଦବୀ ପାଇଁ ବମ୍ପର ନିଯୁକ୍ତି ଘୋଷଣା କରିଛି। ଏହା ସେହି ପ୍ରାର୍ଥୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ଦୀର୍ଘଦିନ ଧରି ସରକାରୀ ବୈଷୟିକ ଚାକିରି ଖୋଜୁଛନ୍ତି। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ E1 ଗ୍ରେଡ୍ରେ ମୋଟ 49ଟି ପଦବୀ ପୂରଣ କରାଯିବ, ଯାହା ପାଇଁ ଆବେଦନର ଶେଷ ତାରିଖ ରହିଛି 2 ଜୁନ୍ 2025 ରଖାଯାଇଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କର ସୂଚନା ପ୍ରଯୁକ୍ତିବିଦ୍ୟା, କମ୍ପ୍ୟୁଟର ବିଜ୍ଞାନ, ଇଲେକ୍ଟ୍ରୋନିକ୍ସ, ବୈଦ୍ୟୁତିକ ଉପକରଣ, ଡାଟା ବିଜ୍ଞାନ କିମ୍ବା କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ଇଞ୍ଜିନିୟରିଂ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ବୟସ ବିଷୟରେ କହିବାକୁ ଗଲେ, ପ୍ରାର୍ଥୀଙ୍କ ବୟସ 21ରୁ 30 ବର୍ଷ ମଧ୍ୟରେ ହେବା ଉଚିତ। ପ୍ରାର୍ଥୀମାନଙ୍କୁ 2025 ବର୍ଷର ଗେଟ୍ ସ୍କୋର ଆଧାରରେ ଚୟନ କରାଯିବ। ସଂକ୍ଷିପ୍ତ ତାଲିକା ପରେ ପ୍ରାର୍ଥୀମାନଙ୍କୁ ସାକ୍ଷାତକାର ପାଇଁ ଡକାଯିବ। ଚୟନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ଯୋଗ୍ୟତା ଭିତ୍ତିକ ରଖିବା ପାଇଁ ଆଇଏଚ୍ଏମ୍ସିଏଲ୍ ବିଭିନ୍ନ ସ୍ତରରେ ଯାଞ୍ଚ କରିବ। ଏହି ପଦବୀ ପାଇଁ ମନୋନୀତ ପ୍ରାର୍ଥୀମାନଙ୍କୁ E1 grade ଅଧୀନରେ 40,000 ଟଙ୍କାରୁ 1,40,000 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଆରମ୍ଭିକ ମାସିକ ଇନ୍ ହ୍ୟାଣ୍ଡ ଦରମା ପ୍ରାୟ 84,000 ଟଙ୍କା ହୋଇପାରେ, ଯେଉଁଥିରେ ମହଙ୍ଗା ଭତ୍ତା, HRA ଏବଂ ଅନ୍ୟାନ୍ୟ ସୁବିଧା ଅନ୍ତର୍ଭୁକ୍ତ ହେବ। ମୋଟ CTC ବାର୍ଷିକ ପ୍ରାୟ 11 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ପ୍ରଥମେ ପ୍ରାର୍ଥୀମାନେ ୱେବସାଇଟକୁ ଯାଆନ୍ତୁ ଏବଂ 2025ରେ ଥିବା ଆଇଏଚ୍ଏମ୍ସିଏଲ୍ ନିଯୁକ୍ତି ଉପରେ କ୍ଲିକ୍ କରନ୍ତୁ। ଏହାପରେ ପ୍ରାର୍ଥୀମାନେ ସମସ୍ତ ଆବଶ୍ୟକୀୟ ସୂଚନା ପୂରଣ କରିବେ ଏବଂ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ୍ କରିବେ। ତାପରେ ପ୍ରାର୍ଥୀମାନେ ଆବେଦନ ଫର୍ମ ଦାଖଲ କରିବା ଉଚିତ। ଏହାପରେ ପ୍ରାର୍ଥୀମାନେ ଆବେଦନ ଫର୍ମର ଏକ ପ୍ରିଣ୍ଟ ଆଉଟ୍ ବି ନେବା ଉଚିତ। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।